ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର କୃଷି ଓ ବୈଷୟିକ ପରାମର୍ଶ କାର୍ଯ୍ୟାଳୟ ସଭାଗୃହଠାରେ ସୋରଡ଼ା ବ୍ଲକରେ ରବି ଫସଲ ପାଇଁ ବିହନ ବଣ୍ଟନ କାର୍ଯ୍ୟକ୍ରମ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅନ୍ୟତମ ଅତିଥି ଭାବେ ଏଫଆଇଏଏସ୍ ଅଧ୍ୟକ୍ଷ ପ୍ରଫୁଲ୍ଲ ମହାକୁଡ଼ଙ୍କ ପ୍ରତିନିଧି ତଥା ପୋରସିଂ ସମିତି ସଭ୍ୟ ଭାସ୍କର ଦଳ ବେହେରା, 63 ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, ପ୍ରମୋଦ କୁମାର ପଟ୍ଟନାୟକ, ବସନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରପ୍ରାପ୍ତ ଗୋଷ୍ଠୀ କୃଷି ଅଧିକାରୀ ତଥା ସହକାରୀ କୃଷି ଅଧିକାରୀ ରାଜକିଶୋର ସ୍ୱାଇଁ, ସବିତାରାଣୀ ସରେନ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ବୈଠକରେ ଏହି ବ୍ଲକର ଗୋପାଳପୁର ଶାସନ ଓ ସିଦ୍ଧପୁର ଗ୍ରାମ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ରହିଥିଲେ। କିଛି ଚାଷୀମାନଙ୍କୁ ଚିନାବାଦାମ ବିହନ ବଣ୍ଟନ କରାଯାଇଥିଲା। ଉପସ୍ଥିତ ପଦାଧିକାରୀଗଣ ଚିନାବାଦାମ ଚାଷର ମହତ୍ତ୍ୱ ଓ ଲାଭ ବିଷୟରେ ବୁଝାଇଥିଲେ ଏବଂ ବାରମ୍ବାର ବିହନ ବିତରଣ କରାଗଲେ ମଧ୍ୟ ଚାଷୀଙ୍କ କ୍ଷେତରେ କିନ୍ତୁ ଫସଲ ନ ଦେଖିବା ଅଧିକାରୀମାନଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରମାଣ କରୁଥିବା କହିଛନ୍ତି ଚାଷୀ ଓ ଜନପ୍ରତିନିଧି। ଗଞ୍ଜାମ ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।